ଓଡ଼ିଆରେ ଏକ ଢଗ ଅଛି, ସାତ ଥର ଯିବ ଗଙ୍ଗା, ଥରେ ଯାଇଥିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ହେଲେ ଏବେ ଦର୍ଶନ କରିବୁ ଜଗା, ତୋ ମୁହଁ ପଡ଼ିଯିବ ରଙ୍ଗା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁ ନେଇ ଶ୍ରୀମନ୍ଦିର ପ୍ରଶାସନ ଖସିଯିବାକୁ ଚେଷ୍ଟା କରୁଛି। ପ୍ରକୃତ କାରଣ କିନ୍ତୁ କିଛି ଅଲଗା। ଶ୍ରୀମନ୍ଦିରରେ କେବଳ ସିଂହଦ୍ୱାର ତଥା ପୂର୍ବ ଦ୍ୱାର ଦେଇ ଭକ୍ତମାନଙ୍କୁ ବ୍ୟାରିକେଡ୍ କରି ଛଡ଼ାଯାଉଛି। ଅନ୍ୟ ତିନି ଦ୍ୱାରରେ ଯାତାୟାତ ବନ୍ଦ। କେବଳ ଦର୍ଶନ ନୁହେଁ, ସବୁ କ୍ଷେତ୍ରରେ ଭକ୍ତଙ୍କୁ ଶୋଷଣ ଆଉ ବେଜିତ କରାଯାଉଛି। ଶ୍ରୀମନ୍ଦିର ଶୃଙ୍ଖଳିତ ଦର୍ଶନ କରିବା ସହ ଭକ୍ତଙ୍କର ପ୍ରବେଶ ଆଉ ପ୍ରସାଦ ସେବନ ପାଇଁ ସୁପ୍ରିମକୋର୍ଟ କେତେକ ନିର୍ଦ୍ଦେଶ ଦେଇଥିଲେ। ହେଲେ ମନ୍ଦିର ପ୍ରଶାସନ କେବଳ କୋର୍ଟକୁ ଭୁଆଁ ବୁଲାଇବା ପାଇଁ ଭକ୍ତ ଉପରେ ଦାଉ ସାଧୁଛି। ଦାନ ଦକ୍ଷିଣା ଠାରୁ ରତ୍ନ ଭଣ୍ଡାର ପର୍ଯ୍ୟନ୍ତ ଭକ୍ତଙ୍କର ପ୍ରବେଶ ଠାରୁ ଅବଢ଼ା ପାଇବା ଏବେ ଭକ୍ତଙ୍କ ପାଇଁ କାଠିକର ପାଠ ହେଉଛି। ଆଉ ଯାହା ଏବେ ରାଜନୈତିକ ଦଳ ପାଇଁ ଏକ ମୁଦ୍ଦା ହୋଇଛି। ହେଲେ ଯିଏ ଏବେ ଶ୍ରୀମନ୍ଦିର ଯାଉଛି, ତା ମୁହଁରେ ବାହାରି ଆସୁଛି, ଦର୍ଶନ କରିବୁ ଜଗା, ତୋ ମୁହଁ ପଡିଯିବ ରଙ୍ଗା। ଶ୍ରୀମନ୍ଦିର ନିକଟରେ ଅନେକ ମଠ ସଂସ୍କୃତି ଥିଲା, ଆଉ ସେ ମଠ ସହ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ସହ ଜଡ଼ିତ ଥିଲା। ମଠଗୁଡ଼ିକରେ ଅନେକ ଧନ ସମ୍ପତ୍ତି ଥିଲା। ଏମାର ମଠକୁ ଶ୍ରୀ ଜଗନ୍ନାଥଙ୍କ ଗୁମାସ୍ତା ବୋଲି କୁହାଯାଏ। ନଅଙ୍କ ଦୁର୍ଭିକ୍ଷ ସମୟରେ ଏମାର ମଠର ଦାନ ଓଡ଼ିଶାବାସୀ ସବୁଦିନ ମନେ ରଖିବେ। ଖାଲି ସେତିକି ନୁହେଁ, ରୂପାଇଟା ଚୋରି, ତାପରେ ଧରପଗଡ଼ ପରେ ବହୁ ସଂଖ୍ୟାରେ ପୂର୍ବପୁରୁଷର ରୂପାଇଟା ଉଦ୍ଧାର କରାଯାଇଥିଲା ମଠରୁ, ଆଉ ପ୍ରଶାସନ ସେସବୁକୁ ଉଦ୍ଧାର କରିଥିଲା। ହେଲେ ଶ୍ରୀମନ୍ଦିର ସୁରକ୍ଷା ସହ ପରିକ୍ରମା ପ୍ରକଳ୍ପ ଆଳ ଦେଖାଇ ଓଡ଼ିଶା ସରକାର ସେସବୁକୁ ଭାଙ୍ଗି ମାଟିରେ ମିଶାଇ ଦେଲେ। ଶ୍ରୀମନ୍ଦିର ଚାରିପାର୍ଶ୍ୱ ଖୋଳି ପ୍ରକଳ୍ପ କଲେ। ଯିଏ ମୁହଁ ଖୋଲିଲା, ତାକୁ କୋର୍ଟର ଭୟ ଦେଖାଇ ତା ମୁହଁକୁ ଚୁପ୍ କରାଇଦେଲେ। ରାଜ୍ୟ ବାହାରର ଅନେକ ଠିକାଦାରଙ୍କୁ ନିଯୁକ୍ତି କରାଇ ପ୍ରକଳ୍ପ ନିର୍ମାଣ କଲେ। ଯିଏ ପାଟି ଖୋଲିଲା, ତାକୁ ଦମନ କଲେ। ପୋଲିସ ଓ କୋର୍ଟର ଭୟ ଦେଖାଇ ସବୁ ପରମ୍ପରାକୁ ମାଟିରେ ମିଶାଇ ପ୍ରକଳ୍ପ କଲେ। ହେଲେ ଧୀମା କାମ ସହ ପୁରୁଣା ଐତିହ୍ୟକୁ ଖୋଳିତାଡ଼ି ରାତି ଅଧିଆ ଲୁଟି ନେଲେ ବୋଲି ଅଭିଯୋଗକୁ ଏଡ଼ାଇ ଗଲେ। ମେଟାଲ ଡିଟେକ୍ଟର ଲଗାଇ ମଠ ସମ୍ପତ୍ତି ଖୋଜିଲେ। କ'ଣ ମିଳିଲା, କ'ଣ ନାହିଁ, ତାହା କେବଳ ସେଇମାନଙ୍କୁ ଜଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଳ ଦେଖାଇ କୋର୍ଟ ନିର୍ଦ୍ଦେଶରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ କଲେ। ସ୍ୱତନ୍ତ୍ର ରିଜର୍ଭ ପୋଲିସ ଲଗାଇ ନିୟନ୍ତ୍ରଣ କଲେ। 5ରୁ 10 ଭକ୍ତ ଆସିଲେ ବି ବ୍ୟାରିକେଡ୍ ଭିତରେ ବୁଲେଇ ବୁଲେଇ ଘଣ୍ଟା ଘଣ୍ଟା ଠିଆ କରାଇଲେ। 200ରୁ 300 ଭକ୍ତ ଆସିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଛାଡ଼ିଲେ। ଯିଏ କିଛି କହିଲା, ତାକୁ ଦମନ କଲେ। ଅଭଦ୍ର ବ୍ୟବହାର ଭକ୍ତଙ୍କ ମନରେ କଷ୍ଟ ଦେଉଥିଲେ ବି ନାଚାର ହୋଇ ଭକ୍ତ ମହାପ୍ରଭୁଙ୍କୁ ଡାକିଲା। ସେହି 200ରୁ 300 ଭକ୍ତଙ୍କୁ ନେଇ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ବ୍ୟାରିକେଡରେ ଅଟକ ରଖିଲେ। ଶ୍ରୀମନ୍ଦିର ଭିତର ଖାଲି କରି ନୁହେଁ, ଭିତରେ ଗହଳି ଥିବା ବେଳେ ସେମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିଲେ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବ କ'ଣ, ନିଜ ଜୀବନ ବଞ୍ଚାଇବା ଭକ୍ତ ପାଇଁ କାଠିକର ପାଠ ହେଉଛି। ମନ୍ଦିର ଭିତରେ ଯେଉଁମାନେ ଥିଲେ, ସେମାନେ କିଏ? ଦର୍ଶନ ପାଇଁ ଆସିଥିବା ଭକ୍ତ ନା ସାଧା ପୋଷାକରେ ଥିବା କିଛି ନ୍ୟର୍ଥସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ ଭକ୍ତଙ୍କୁ କଲବଲ କରିବାକୁ ସେଠାରେ ନିୟୋଜିତ ଅଛନ୍ତି? ମନ୍ଦିର ଭିତର ଖାଲି ନ କରି କିପରି ଭାବରେ ଛାଡ଼ି ଦିଆଯାଉଛି? ଭକ୍ତ ଦର୍ଶନ କରିବା ଅପେକ୍ଷା ଅଣନିଶ୍ୱାସୀ ହୋଇପଡୁଛି। ଛୁଆ କିମ୍ବା ବୃଦ୍ଧ ବୃଦ୍ଧାଙ୍କୁ ଯଦି ସାଙ୍ଗରେ ନେଇଯାଉଛନ୍ତି, ତେବେ ତ କଥା ସରିଲା। କୋର୍ଟ ବ୍ୟାରିକେଡ କରି ଶୃଙ୍ଖଳିତ ଦର୍ଶନର ନିର୍ଦ୍ଦେଶ କଣ ଭକ୍ତଙ୍କୁ ଅଣନିଶ୍ୱାସୀ କରିବା? ଭିତର ଖାଲି ନ କରି କିପରି ଭକ୍ତଙ୍କୁ ଅନୁମତି ଦିଆଯାଉଛି ଭିତରକୁ ଯିବା ପାଇଁ? ଭିଡ଼ ସୃଷ୍ଟି କରି ଭକ୍ତଙ୍କୁ ଅଣନିଶ୍ୱାସୀ କରିବା ପଛରେ କାହାର ରହିଛି ଷଡ଼ଯନ୍ତ୍ର? ଏପରି ଅଣନିଶ୍ୱାସୀ କରାଯାଉଛି ଯେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଜୀବନରେ ବି କେବେ ମନେ କରିବେ ନାହିଁ। ଖାଲି ସେତିକି ନୁହେଁ, ମହାପ୍ରସାଦ ପାଇଁ ଯଦି ଆନନ୍ଦ ବଜାର ଯିବ, ତେବେ ତ କଥା ସରିଲା। ଅଭଦ୍ର ବ୍ୟବହାର ସାଙ୍ଗକୁ ଅତି ନିମ୍ନମାନର ପ୍ରସାଦ ଅତି ଆକାଶ ଛୁଆଁ ଦରରେ ଦିଆଯାଉଛି। ଯଦି ମନା କଲ, ତେବେ ଚଖାଟା ଆଇଛି ଭଳି ଅନେକ ଅଭଦ୍ର ବ୍ୟବହାର କରାଯାଉଛି। କୋର୍ଟ ମହାପ୍ରସାଦର ଦର ତାଲିକା ସହ ଶୃଙ୍ଖଳିତ ପ୍ରସାଦ ସେବନ ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ମନ୍ଦିର ପ୍ରଶାସନ ସେସବୁକୁ ନ କରି କେବଳ ଭକ୍ତ ଉପରେ ଦାଉ ସାଧୁଛି। ଏବେ ଯଦି ଜଣେ ପ୍ରସାଦ ଖାଇବ, ତେବେ ପାଖାପାଖି 300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତଥାପି ସେ ଶାନ୍ତିରେ ଖାଇପାରିବ ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ନାଲି ରଙ୍ଗର ପାଣି ଏବେ ବି ଟ୍ୟାପରୁ ବାହାରୁଛି। କୋର୍ଟ ମନ୍ଦିର ପ୍ରଶାସନକୁ ଶୃଙ୍ଖଳିତ ନିର୍ଦ୍ଦେଶ ଦେବା ବୋଧହୁଏ ହଜମ ହେଲାନି ଶ୍ରୀମନ୍ଦିର ପ୍ରଶାସନର କିମ୍ବା ଓଡ଼ିଶା ସରକାରଙ୍କର। ତେଣୁ ଭକ୍ତଙ୍କୁ ଯମପୁର ଭଳି ବ୍ୟବହାର କରାଯାଉଛି। ସବୁ ଭକ୍ତ ଶ୍ରୀମନ୍ଦିରରୁ ବାହାରି ନିଜର ଦୁଃଖ କହୁଛନ୍ତି, ହେଲେ କେହି ଜଣେ ବି ଦୁଃଖ ଶୁଣିବାକୁ ନାରାଜ। ଦାନ ଦକ୍ଷିଣା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ପର୍ଯ୍ୟନ୍ତ ସବୁଠାରେ ଗୋଳମାଳ, ସବୁଠାରେ ସନ୍ଦେହ। ଚାରିଦ୍ୱାର ବନ୍ଦ ବାହାନା ହେଉ କି ରତ୍ନଭଣ୍ଡାର ଚାବି ହଜିବା, ସବୁଠାରେ ସନ୍ଦେହ ଏବେ ଭକ୍ତଙ୍କୁ କଲବଲ କରୁଛି। ବ୍ରହ୍ମ ପରିବର୍ତ୍ତନ ଠାରୁ ଦାରୁ ଚୟନ, ସବୁଠାରେ ସନ୍ଦେହ ଥିଲେ ବି ପ୍ରଶାସନ ଚୁପ୍। ଅନେକ ପ୍ରତିବାଦ ହେଲେ ବି ଶ୍ରୀମନ୍ଦିର ପ୍ରଶାସନ କାନରେ ପଡୁନି।
ସତେ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶ୍ରୀମନ୍ଦିର ପ୍ରଶାସନ। କଂଗ୍ରେସ, ବିଜେପି ସହ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅନେକ ପ୍ରତିବାଦ କେବଳ ପ୍ରତିବାଦରେ ରହିଯାଇଛି। ଆଉ ଭକ୍ତ ଏବେ କହୁଛି, ଦର୍ଶନ କରିବୁ ଜଗା, ମୁହଁ ପଡିଯିବ ରଙ୍ଗା। Bureau report, Odisha mobile TV.